ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଟିକେ ବାଡ଼ି ବୁଲିକି ଆସିବା। ଏଇ ନାନୀ କେମିତି ଖରାରେ ମୁହଁଟାକୁ ଢାଙ୍କିକି ବୁଲୁଛନ୍ତି।
ଦେଖିଲୁ, ଏଇଠି ସେ ଚାହିଁବ।
ନାନୀ ଆଉ ମୁଁ ସାଙ୍ଗରେ ଚାଲିଲୁ ପୁଣି ଗଛ ଦେଖିବା। ବହୁତ ଶୀତ କରୁଛି ଓଫ।
ବହୁତ ଶୀତ, ପ୍ରବଳ ଶୀତ। ତମ ମାମୁନି ଏଠି ଚାହିଁବ। ମାମୁନି ଖରାରେ
ସେ ଖରାରେ ବିଲକୁଲ ଚାହିଁପାରୁନି।
ହଁ, ଏପଟେ ଏପଟେ ମୁଣ୍ଡ ଘୋଡ଼େଇ ଦେବା, ମୁଣ୍ଡ ଘୋଡ଼େଇ ଦେବା, ସେ ମୁଣ୍ଡ ଘୋଡ଼େଇ ଦେବା। ଏଇଟା।
ଏଇଟା ଧଳା ସ୍ଥଳ ପଦ୍ମ ଗଛ, କିନ୍ତୁ ଫୁଲଟା ପିଙ୍କ କଲର୍ ଉଠିଛି। ଏ ଦେଖନ୍ତୁ, ହାଲକା ପିଙ୍କ କଲର୍ ଫୁଲ ଗଛ ହେଇଛି, ଫୁଲ ହେଇଛି। ଗଛଟା କିନ୍ତୁ ଗୋଟିଏ, କିନ୍ତୁ ଏଠି ହ୍ୱାଇଟ୍ କଲର୍ ଆଉ ଏଠି ପିଙ୍କ କଲର୍। ଆଜି ସବୁ ଗଛ ବିଷୟରେ ନାନୀ କହିବେ। ନାନୀ କୁହନ୍ତୁ, ନାନୀ ଗଛ ବିଷୟରେ କୁହନ୍ତୁ।
ଫୁଲକୋବି ଗଛ ଏଥିରେ ଦେଖନ୍ତୁ।
ଫୁଲକୋବି ଗଛ।
ଛୋଟ ଫୁଲକୋବି ହେଇଛି, ଛୋଟ। ଏଇଠି ଗୋଟେ ଛୋଟଟେ ହେଇଛି।
ଏଠି ବି ପୋକ ଖାଇଗଲାଣି।
ପୋକ ଖାଇଗଲାଣି ତାକୁ। ଏଟା ହେଲା ବନ୍ଧାକୋବି। ଏଟା ହେଲା ମୂଳା।
ମୂଳା।
ସେପଟଟା ହେଲା ପାଳଙ୍ଗ।
ପାଳଙ୍ଗ।
ଆଉ ସେଇଠି ଯୋଉଠି ଏମିତି ମଞ୍ଚା ଭଳିଆ କରାହେଇଛି, ସେଟା ହେଲା କଲରା।
କଲରା।
ଏଟା ହେଲା କୋଶଳା ଶାଗ, ହେଲେ ଏଟା ଭଲ ହେଲାନି। ଏଟା ଧନିଆ, ସେଟା ଝୁଡ଼ଙ୍ଗ। ତା ପାଖରେ ଏଇ ଛୋଟ ଛୋଟ ଯୋଉ ଘାସ ଭଳିଆ ଦେଖାଯାଉଛି, ଏଟା ପିଆଜ ଗଛ। ଏଟା ହେଲା ଲଙ୍କା ଗଛ, ଏଟା ଟମାଟୋ। ତାପରେ ସେପଟକୁ ବାଇଗଣ, ସେପଟେ ବି ବାଇଗଣ।
ସେପଟଟା କୋବି।
ସେପଟଟା କୋବି।
ଆଉ କଣଟା?
ସେଟା ବି ସେଇ ବିନ୍ସ ଲଗା ହେଇଛି।
ଆଉ ଏଇଟା?
ଏଇଟା ବି ସେଇ ବିନ୍ସ।
ଚାଲନ୍ତୁ, ବିନ୍ସ ଗଛକୁ ପାଖରୁ ଦେଖାଉଛି।
ଝୁଡ଼ଙ୍ଗ, ବିନ୍ସ।
କୋଉଟେ ଚାଲୁଛି?
ଲଗାଯାଇଛି ଗଛ।
ଏଠି ଲଙ୍କା ଗଛରେ ଆମର ଫୁଲ ହେଲାଣି, ଲଙ୍କା କିନ୍ତୁ ହେଇନି। ଲଙ୍କା ଧୀରେ ଧୀରେ ହବ।
ଆମର ଯୋଉ ଟମାଟୋ ହେଇଥିଲା, ତାକୁ ମାଙ୍କଡ଼ ଖାଇଦେଲାଣି।
ଏଗୁଡ଼ା ସବୁ ବିନ୍ସ ଗଛ। ଯୋଉ ଟମାଟୋ ଗୁଡ଼ା ହେଇଥିଲା,
ତାକୁ ମାଙ୍କଡ଼ ଖାଇଦେଲା।
ଯୋଉ ଟମାଟୋ ଗଛ ହେଇଥିଲା, ତାକୁ ମାଙ୍କଡ଼ ଖାଇଦେଲା। କ'ଣ କହିବାକୁ?
ଏଟା ଡିସେମ୍ବରୀ ଫୁଲ।
କୋଉଟା?
ସେଇ ହ୍ୱାଇଟ୍ ହ୍ୱାଇଟ୍। ଆଉ ଏଇଠି ଗୁଆ ଗଛଟା।
ଏଇଗୁଡ଼ା ତ, ଏଇଗୁଡ଼ା ଯୋଉଟା
ନା, ନା, ଏଟା ନୁହଁ, ସେଟା ଡିସେମ୍ବରୀ ହ୍ୱାଇଟ୍ ହ୍ୱାଇଟ୍।
White colour.
ଆଉ ଏଇଠି ଗୁଆ ଗଛଟା ଦେଖେଇବୁନି? ଗୁଆ ଗଛଟା ହେଇଛି।
କାଇଁ ଗୁଆ ଗଛ କୋଉଠି?
ଗୁଆ ଗଛ ଆଣିଥିଲି, ଲଗେଇଛି।
ଗୁଆ ଗଛ ଏତେ ଦୂରରୁ ଦେଖାଯିବନି, ପାଖକୁ ଯିବାକୁ ପଡ଼ିବ। ଏଟା ମାଟି ଓଦା ହେଇଛି, ପଶି ପୁଷା ଯିବି ଯଦି ସଇଲା। ହଁ, ସେଇଟା ହେଲା ଗୁଆ ଗଛ। ଏଇଟା ସବୁ ବିନ୍ସ ଗଛ। ଆଉ ଏଇଠି ଶାଗ ବୁଣା ହେଇଛି ବା ଏଇ ଦିଟା କିଆରିରେ। ଗୋଟେ ଛୋଟ ବାଇଗଣଟେ ବି ହେଇଥିଲା। ଏଇ ଯୋଉ ବାଇଗଣଟା, ଏଟା ତୋଳା ହେଇଯାଇଛି ବୋଧେ ନା?
ନାଇଁ, ତା ମଙ୍କି ଖାଇବ।
ସବୁ ଖାଇଗଲା ମାଙ୍କଡ଼। ଦେଖ, ପରିବା ଗଛ ଲଗା ହେଇଛି ଆଉ ଖାଉଛି କିଏ? ମାଙ୍କଡ଼ ଖାଉଛି।
କାଲି ଆସିଥିଲା ମାଙ୍କଡ଼, ଖାଇଦେଇକି ପଳେଇଲା।
କାଲି ସବୁ ମାଙ୍କଡ଼ ଆସିଥିଲେ, ପରିବା ଗଛରେ ଯାହା ପରିବା ସବୁ ହେଇଥିଲା ଟିକେ ଟିକେ, ତାକୁ ସବୁ ମାଙ୍କଡ଼ ଖାଇଦେଇକି ଯାଇଛନ୍ତି।
ମୁଁ ଯେତିକି ମନ୍ଦାର ଗଛ ଲଗେଇଥିଲି, ସବୁଗୁଡ଼ା ବଞ୍ଚିଯାଇଛି। କଦଳୀ ଗଛଟା ଗୋଟେ।
ସ୍କୁଲରୁ ଆସିଗଲେଣି। ଯିବା ଏବେ। ମୁଣ୍ଡ ଘୋଡ଼େଇ ହେଇକି ଚାଲୁଛି। ନାଇଁ, ଛୁଆ ବିଲକୁଲ ଖରାକୁ ଅନେଇ ପାରୁନି। ଆମେ ଯେତେବେଳେ ଛୋଟ ଥିଲୁ, ଖରାରେ ବୁଲୁଥିଲୁ, ଖେଳୁଥିଲୁ, ସବୁ କରୁଥିଲୁ।
ମୁହଁଟା ଦେଖିଲେ।
ଏଇଠି ଏଇଠି ଗେଣ୍ଡୁ ଗଛ ସବୁ ପଛଆଡ଼େ ହେଇଥିଲା। ଦେଖନ୍ତୁ, ଫୁଲ ସବୁ ଫୁଟି ଯାଇଛି। ତେଣୁ ଆଗ ପଟକୁ ଅଣା ହେଇସାରିଛି ସଜ ହେବା ପାଇଁ। ବଢ଼ିଆ ଦେଖାଯାଉଛି ନା? ଏପଟେ ଏପଟେ ସବୁ ରଖାହେଇଛି।
ଏଇଟା ଆମର ଆଉ ଗୋଟେ ଡଗି, ଏଇଟା ଏଠି ବନ୍ଧା ହେଇଛି। ଜଲି ଜଲି, ଯିବା। ଛୁଆ ସବୁ ସ୍କୁଲରୁ ଆସିଗଲେଣି। ଓ ଓ ଓ ଓ ଓ, ନୋ ଲୁକି ଅଛି। ଚାଲ ଚାଲ, ଯିବା ଭିତରକୁ। ମାମା, ଚାଲ ଯିବା ଭିତରକୁ। ଚାଲ ଚାଲ, ଯିବା ଭିତରକୁ। ଧର ଫିଙ୍ଗର ଧର। କ'ଣ ଲୁକିକୁ ଦେଖିବୁ? ଦେଖ ଲୁକି, ଛି, ଛୁଚୁ କରିଦେଲା। ଚାଲ ଚାଲ ଚାଲ, ଯିବା। ଲୁକି ଛୁଚୁ କରିଦେଲା, ଲୁକି ଛୁଚୁ କରିଦେଲା। ଚାଲ ପଲେଇବା, ଚାଲ ପଲେଇବା, ସଫା କରିବା। ଚାଲ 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 ମାମା, ଚାଲ ଚାଲ।
ତାପରେ ଲଞ୍ଚ ରନ୍ଧା ହେଲା। ଲଞ୍ଚରେ ହେଇଥିଲା ଡାଲି ଆଉ ଆଜି ହେଇଥିଲା ଘାଣ୍ଟ ତରକାରୀ। ଏଇଟା କୋବି ପକା ହେଇ ଘାଣ୍ଟ ତରକାରୀ ହେଇଛି। ଆଉ ଏଇଠି ଦେଖନ୍ତୁ, ଶାଗ ଚୁଡ଼ଚୁଡ଼ା ହେଇଥିଲା, ଆଉ ହେଇଥିଲା ଓଲୁଅ ଭର୍ତ୍ତା ଆଉ ଆଳୁ ଭଜା। ତ ବାସ୍, ସମସ୍ତେ ଲଞ୍ଚ କଲେ।
ଘର ଖାଇସାରିଲେଣି।
ତାପରେ ସନ୍ଧ୍ୟାବେଳେ ଆସିଥିଲା ବରା, ଆଳୁଚପ ହେରିକା ଜଳଖିଆରେ। ତ ଦେଖନ୍ତୁ, ଏଇଟା ଟମାଟୋ ଗୋଟେ ଚଟଣି ବନା ହେଇଛି। ସେ ଚଟଣି ଲଗେଇକି ବରା ଆଳୁଚପ ସମସ୍ତେ ଖାଇଲେ। ଚଟଣିଟା ବହୁତ ବଢ଼ିଆ ଲାଗେ ଏଇ ଜଳଖିଆରେ ସବୁ ଖାଇବା ପାଇଁ। ତ ଦେଖନ୍ତୁ, ତରକାରୀ ବି ଆସିଥିଲା, ବରା, ଲଙ୍କା, ତା ସାଙ୍ଗକୁ ଆଳୁଚପ ସବୁ ଆସିଥିଲା। ରୁହନ୍ତୁ, ବଢ଼ାବଢ଼ି କରିଦିଏ। ତ ବାସ୍, ବଢ଼ାବଢ଼ି କରିକି ମୁଁ ଖାଇଲି। ନାନୀ ତାଙ୍କର ଅଲରେଡ଼ି ଖାଇସାରିଥିଲେ ଆଉ ବୋଉ ତାଙ୍କର ଖାଉଛନ୍ତି। ମୁଁ ଟିକେ ଚାହା କଲି, ଏତେ ମୁଁ ଟିକେ ଡେରିରେ ବସିଥିଲି। ତ ବାସ୍, ଚାହା କରିକି ଗରମା ଗରମ ବରା ଆଳୁଚପ ତରକାରୀ ସହିତ ଚଟଣି ଲଗେଇ ଖାଇଲି। ତାପରେ ଆରମ୍ଭ ହେଇଥିଲା ରାତି ରୋଷେଇ। ରାତି ରୋଷେଇରେ ହେଇଥିଲା ବନ୍ଧାକୋବି। ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି। ବନ୍ଧାକୋବି ତରକାରୀ ହେଇଥିଲା ଗ୍ରୀନ୍ ମଟର ପଡ଼ିକି। ତ ଆଜି ପାଇଁ ବ୍ଲଗ୍ ଏତିକି। Thank you for watching. ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ।